ଦାକ୍ଷିଣାତ୍ୟ ରାଜନୀତିରୁ ଆସୁଛି ବଡ଼ ଖବର। ତାମିଲନାଡୁ ରାଜନୀତିରେ ଏବେ ଏକ ବଡ଼ ଧରଣର ସଂଘର୍ଷ ଆରମ୍ଭ ହୋଇଯାଇଛି। ସୁପରଷ୍ଟାର ନେତା ସାଜିଥିବା ଦଳପତି ବିଜୟଙ୍କ ସରକାରଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ଡିଏମ୍କେ ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଷ୍ଟାଲିନ ଦାବି କରିଛନ୍ତି ଯେ ଅଭିନେତା ବିଜୟଙ୍କ ନେତୃତ୍ୱରେ ଚାଲିଥିବା ଟିଭିକେ ସରକାର 3 ମାସ ବି ତିଷ୍ଠି ପାରିବ ନାହିଁ। ଚେନ୍ନାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଷ୍ଟାଲିନ ବର୍ତ୍ତମାନର ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ତାମିଲନାଡୁରେ ରାଜନୈତିକ ହଲଚଲକୁ ବଢ଼ାଇ ଦେଇଛନ୍ତି। ବାସ୍ତବରେ ରବିବାର ଦିନ ଚେନ୍ନାଇର ଆନ୍ନା ଆରିଭାଲାୟମଠାରେ ଡିଏମ୍କେ ପକ୍ଷରୁ ଏକ ବଡ଼ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଲକ୍ଷ୍ୟ ଥିଲା ଦଳର ବିଭିନ୍ନ ଗୋଷ୍ଠୀକୁ ଏକତ୍ରିତ କରିବା ଏବଂ ବିରୋଧୀ ଦଳ ଭାବରେ ନିଜକୁ ଶକ୍ତିଶାଳୀ କରିବା। ଏହି କାର୍ଯ୍ୟକ୍ରମରେ ତାମିଲନାଡୁ ଲିବରେସନ ଟାଇଗର୍ସର ପୂର୍ବତନ ବିଧାୟକ ପନାଇର ବାବୁ ନିଜ ସମର୍ଥକଙ୍କ ସହ ଡିଏମ୍କେରେ ସାମିଲ ହୋଇଥିଲେ। ପନାଇର ବାବୁ ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କୁ ଏକ ଭବ୍ୟ ରୂପା ରାଜଦଣ୍ଡ ପ୍ରଦାନ କରି ସ୍ୱାଗତ କରିଥିଲେ, ଯାହା ଏହି ସଭାର ମୁଖ୍ୟ ଆକର୍ଷଣ ସାଜିଥିଲା। ଏହି କାର୍ଯ୍ୟକ୍ରମରେ କର୍ମୀଙ୍କୁ ସମ୍ବୋଧିତ କରି ଏମ୍.କେ. ଷ୍ଟାଲିନ ବର୍ତ୍ତମାନ ସରକାର ଉପରେ ବର୍ଷିଥିଲେ। ସେ କହିଥିଲେ, ବର୍ତ୍ତମାନ ସରକାର କି ପ୍ରକାରର ତାହା କାହାକୁ ଅଛପା ନାହିଁ। ମୁଁ ପୂର୍ବରୁ କହିଥିଲି ଯେ ଏହି ସରକାର ବିଷୟରେ 6 ମାସ ପର୍ଯ୍ୟନ୍ତ କିଛି କହିବି ନାହିଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏପରି ହେଲାଣି ଯେ ଆମକୁ 6 ମାସ ପୂର୍ବରୁ ହିଁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଏହି ସରକାର ଆଗରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହା ଆଗାମୀ 3 ମାସ ମଧ୍ୟରେ ତିଷ୍ଠି ପାରିବ ତ? ଷ୍ଟାଲିନ ଆହୁରି ମଧ୍ୟ କହିଛନ୍ତି ଯେ କିଛି ଲୋକ କେବଳ ବ୍ୟକ୍ତିଗତ ଫାଇଦା ପାଇଁ ଗୋଟିଏ ଆନ୍ଦୋଳନରୁ ଅନ୍ୟ ଆନ୍ଦୋଳନକୁ ଡେଇଁଛନ୍ତି, କିନ୍ତୁ ଡିଏମ୍କେ ଏବେ ଶାସକ ଦଳ ନୁହେଁ, ବରଂ ଏକ ଲଢୁଆ ବିରୋଧୀ ଦଳ। ତେଣୁ ଯେଉଁମାନେ ଏବେ ଡିଏମ୍କେକୁ ଆସୁଛନ୍ତି, ସେମାନେ କୌଣସି ପଦପଦବୀ ପାଇଁ ନୁହେଁ, ବରଂ ତାମିଲ ସମ୍ପ୍ରଦାୟର ହକ୍ ପାଇଁ ଲଢ଼ିବାକୁ ଆସୁଛନ୍ତି। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଷ୍ଟାଲିନ ନିଜ ଭାଷଣରେ ସ୍ପଷ୍ଟ ସଂକେତ ଦେଇଛନ୍ତି କି ବର୍ତ୍ତମାନର ସରକାର କେବଳ ଡିଏମ୍କେ ଏବଂ ତାଙ୍କ ମେଣ୍ଟ ସହଯୋଗୀଙ୍କ ଦୟାରେ ଚାଲିଛି। ସେ କହିଛନ୍ତି, ଆମେ ନିର୍ବାଚନ ଜିତି ସରକାର ଗଠନ କରିବାକୁ ଯାଇଥିଲୁ। ଆଜି ସରକାର ଆମ ମେଣ୍ଟ ସାଥୀଙ୍କ ଦୟାରେ ଚାଲିଛି। ମୁଁ କେବଳ ଗୋଟିଏ ଆଧାରରେ ସହଯୋଗ କରିଥିଲି, ଯେପରି ତାମିଲନାଡୁରେ ରାଷ୍ଟ୍ରପତି ଶାସନ ଲାଗୁ ନ ହେଉ। ତେଣୁ ସଫଳତା ବିଫଳତା ଆମ ପାଇଁ ବଡ଼ କଥା ନୁହେଁ। ଡିଏମ୍କେର ପ୍ରତିଟି କର୍ମୀ ବିଫଳତାରେ ନ ଭାଙ୍ଗି ସଦା ସର୍ବଦା ଜନତାଙ୍କ ପାଇଁ କାମ କରିବା ଜାଣିଛନ୍ତି। ଷ୍ଟାଲିନଙ୍କ ଏହି ସାହସିକ ଦାବି ଏବଂ ଚେତାବନୀ ପରେ ଏବେ ତାମିଲନାଡୁର ରାଜନୈତିକ ପାଣିପାଗ ସମ୍ପୂର୍ଣ୍ଣ ଗରମ ହୋଇଯାଇଛି। ଅଭିନେତା ବିଜୟଙ୍କ ସମର୍ଥକ ଏବଂ ଟିଭିକେ ଦଳ ଏହାର କି ଜବାବ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କ'ଣ ସତରେ ତାମିଲନାଡୁରେ 3 ମାସ ମଧ୍ୟରେ କିଛି ବଡ଼ ରାଜନୈତିକ ଓଲଟପାଲଟ ହେବାକୁ ଯାଉଛି, ତାହା ଏବେ ସାଧାରଣରେ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।